ଭାରତ ଉପରେ ପଡ଼ିବ ଆଲାସ୍କା ଆଲୋଚନା ପରିଣାମର ପ୍ରଭାବ। ପୁଟିନଙ୍କ ସହିତ ଟ୍ରମ୍ପଙ୍କ ବୈଠକ ବିଫଳ ହେଲେ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗିବ। ଭାରତକୁ ଏହି ଟାରିଫ ୱାର୍ଣ୍ଣିଂ ଦେଇଛନ୍ତି ଆମେରିକାର ଅର୍ଥ ସଚିବ। ରୁଷଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଯଦି ଆସନ୍ତାକାଲି ପୁଟିନ ଟ୍ରମ୍ପ ଆଲୋଚନା ବିଫଳ ହୁଏ, ତେବେ ଏହାର ପରିଣାମ ଭାରତ ଭୋଗିବ। ଭାରତ ଉପରେ ପ୍ରତିବନ୍ଧକ ଲଗାଇପାରେ କିମ୍ବା ସେକେଣ୍ଡାରୀ ଟାରିଫ ମଧ୍ୟ ବଢ଼ିପାରେ ବୋଲି କହିଛନ୍ତି ଆମେରିକା ଅର୍ଥ ସଚିବ ସ୍କଟ୍ ବେସେଣ୍ଟ। ଆସନ୍ତାକାଲି ଆଲାସ୍କାରେ ମହାଶକ୍ତିଙ୍କ ମହାବୈଠକ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭେଟଘାଟ ଅଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ ବିରାମ ପାଇଁ ପ୍ରୟାସ ହେବ। ତେଣୁ ଏ ବୈଠକ ଉପରେ ସାରା ବିଶ୍ୱ ନଜର ରଖିଛି। ଯଦି ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ହୁଏ, ତେବେ ତାର ଫ୍ରେମୱାର୍କ କ'ଣ ରହିବ ତା ଉପରେ ଆଲୋଚନା ହେବ। ଯୁଦ୍ଧବିରତି ପାଇଁ ଏଭଳି ସର୍ତ୍ତ ଖୋଜିବେ ଯେଉଁଥିରେ ଉଭୟ ପକ୍ଷ ରାଜି ହେବେ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ଯେ ଟ୍ରମ୍ପ ପୁଟିନ ଆଲୋଚନା କିନ୍ତୁ ସଫଳ ହେଲେ ଠିକ୍, ବିଫଳ ହେଲେ ଭାରତ ତାର ପରିଣାମ ଭୋଗିବ। ସାର୍, କ'ଣ ପରିଣାମ ଭୋଗିପାରେ ଏବଂ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରୁ ବା ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପ୍ରଥମେ କିଏ ନଇବ, କ'ଣ ସିଗ୍ନାଲ ମିଳିପାରେ, ପୁଟିନ କ'ଣ ସିଗ୍ନାଲ ଦେଇପାରନ୍ତି ସାର୍?
ପୁତିନ ତ କେହି ନଇବେନି, ପୁତିନ ତ ନଇବାର ପ୍ରଶ୍ନ ଉଠୁନାହିଁ, କାରଣ ଆଗରୁ ଆମେରିକା ଧମକେଇ ସେ ନଇ ନାହାନ୍ତି। ବର୍ତ୍ତମାନ କଥା ହଉଛି ସମସ୍ତେ ନିଜ ନିଜ ସ୍ଥିତିରେ ଅଟଳ ଅଛନ୍ତି। ପୁତିନଙ୍କର ସର୍ତ୍ତ ହେଲା ଯେ ୟୁକ୍ରେନ ନାଟୋ ମେମ୍ବର ରାଷ୍ଟ୍ର ହେଇପାରିବ ନାହିଁ ଏବଂ ଡୋନେସ୍କ ଅଞ୍ଚଳକୁ ପୁରା ଛାଡ଼ିଦେବ। ୟୁକ୍ରେନର ସର୍ତ୍ତ ହେଲା ଯେ ଆମେ ନାଟୋ ମେମ୍ବର ହବୁ ଏବଂ ଆମେ ଯୋଉ ଯୋଉ ଅଞ୍ଚଳରେ 22% ଅଞ୍ଚଳ ମାଡ଼ି ବସିଛି ରଷିଆ, ସେ ଫେରିଯାଉ। ତ ଏ ଦିଟା ପୋଜିସନ ତ କମ୍ପ୍ରମାଇଜ ହେଇପାରିବ ନାହିଁ ବା ଯୁଦ୍ଧ ଅସ୍ତ୍ରବିରତି ହେଇପାରିବ ନାହିଁ। ଉଭୟଙ୍କୁ କିଛି କିଛି ସର୍ତ୍ତ ଛାଡ଼ିବାକୁ ପଡ଼ିବ, ଗୋଟେ ମଧ୍ୟମ ପନ୍ଥ ଖୋଜିବାକୁ ପଡ଼ିବ। ଯେହେତୁ ୟୁକ୍ରେନ ନାହିଁ ଆସନ୍ତାକାଲି ବୈଠକରେ, ସେଠି କିଛି ନିଷ୍ପତ୍ତି ହେବାର ସମ୍ଭାବନା ନାହିଁ। ଯୋଉ ଭଲ ଆଲୋଚନା ଥିଲା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପୁଟିନ ଯାଉଥିଲେ, ତାକୁ ଟ୍ରମ୍ପ ବିଗାଡ଼ି ଦେଇକି ଯୋଉ ଧମକ ଦେଲେ ଯେ ପରିଣାମ ଭୟଙ୍କର ହବ, କନସିକ୍ୱେନ୍ସ ଗଣମାଧ୍ୟମରେ କହିଲେ, ତାର ପ୍ରଭାବ ପୁତିନଙ୍କ ଉପରେ କିଛି ପଡ଼ିବନି, କାରଣ ଆଗରୁ ମଧ୍ୟ ସେ ଟାଇମ ଲାଇନ ଦେଇଛନ୍ତି, ଏଇ ଟାଇମ ଭିତରେ ନ କଲେ ଅଧିକ ସାଙ୍କସନ ହବ। ସାଙ୍କସନ ବହୁତ ହେଇଛି ରଷିଆ ଉପରେ। ରଷିଆ ଯୋଉ ଉପରେ ଯୋଉ ସାଙ୍କସନ ହେଇଛି, ରଷିଆ ତାକୁ ମୁକାବିଲା କରୁଛି। ରଷିଆ ତେଲ ବିକୁଛି ଭାରତକୁ, ତେଲ ବିକୁଛି ଚୀନ କି ଏବଂ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ ଗ୍ୟାସ ମଧ୍ୟ ନେଉଛନ୍ତି। ରଷିଆର ବିଶେଷ କିଛି ଫରକ ପଡ଼ିବ ନାହିଁ। ବର୍ତ୍ତମାନ କଥା ହେଲା ଭାରତ କଥା। ଭାରତକୁ ଜବରଦସ୍ତି ଟାଣି ଓଟାରିକି ତାଙ୍କର ଟ୍ରେଡ ସେକ୍ରେଟାରୀ ଟ୍ରମ୍ପ ଏମାନେ ଆଣୁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ ଭିତରେ। ଭାରତ ଶାନ୍ତି ଚାହୁଁଛି, ତା ସତ୍ତ୍ୱେ ଅନ୍ୟମାନେ ତେଲ କିଣିଲେ ଦୋଷ ନୁହେଁ, ଭାରତ ତେଲ କିଣିଲେ ଦୋଷ। କୋଉଠି ନା କୋଉଠି ଟ୍ରମ୍ପଙ୍କର ଇଗୋ ହର୍ଟ ହେଇଛି, ସେ ଭାରତକୁ ହଜମ କରିପାରୁନାହାନ୍ତି ବା ଭାରତର ସାର୍ବଭୌମ ନୀତି, ନିରପେକ୍ଷ ନୀତି ଏବଂ ତାର ସ୍ୱାଧୀନ ନୀତିକି ସେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଯେଟା ଅଟକିଛି ତେଲ କଥାରେ ନୁହେଁ ବା ରୁଷ ୟୁକ୍ରେନ ଯୁଦ୍ଧ ନୁହେଁ, ଅସଲ କାରଣ ମୁଣ୍ଡବିନ୍ଧାର କାରଣ ଟ୍ରମ୍ପଙ୍କ ପାଇଁ ହଉଛି ଯେ ତାଙ୍କର ଯୋଉଟା କୃଷିଜାତ ଦ୍ରବ୍ୟ, ତାଙ୍କର ଦୁଗ୍ଧଜାତ ଦ୍ରବ୍ୟ, ତାକୁ ଭାରତ ବଜାରରେ କମ ଟିକସରେ ବିକ୍ରି କରିବାକୁ ଚାହୁଁଛନ୍ତି। କିନ୍ତୁ ୟା ଦ୍ୱାରା ଆମର ଯିଏ ଚାଷୀ, ଦୁଗ୍ଧ ଚାଷୀ ଏବଂ ଚାଷୀ, ଚିଙ୍ଗୁଡ଼ି ଚାଷୀ, ମତ୍ସ୍ୟଜୀବୀ, ଏମାନେ କ୍ଷତିଗ୍ରସ୍ତ ହେବେ, ଜୀବିକା ହରାଇବେ। ଏଇଟା ଭାରତ କରିପାରିବ ନାହିଁ। ତେଣୁ ସେଇଥିପାଇଁ ବାରମ୍ବାର ସେ ପ୍ରେସର ଦଉଛନ୍ତି ଯେ ତମ ଉପରେ ଅଧିକ ଟିକସ ପଡିବ। ଟିକସ ପଡିଲେ ଆଜି ଯୋଉ ଆଲୋଚନା ମଧ୍ୟ ହେଇଛି ବ୍ରିକ୍ସର ପ୍ରତିନିଧିମାନଙ୍କ ମଧ୍ୟରେ, ଏମାନେ କାଉଣ୍ଟର ଷ୍ଟ୍ରାଟେଜି ତିଆରି କରୁଛନ୍ତି ବ୍ରିକ୍ସ ରାଷ୍ଟ୍ରମାନେ ଆମେରିକାର ଟାରିଫ ୱାର ବିରୁଦ୍ଧରେ କେମିତି ଲଢିବେ। ତେଣୁ ମୋ ମତରେ କାଉଣ୍ଟର ଟାରିଫ ଭାରତ
କିନ୍ତୁ ସାର୍, ପୂର୍ବରୁ ମଧ୍ୟ ପୁଟିନ ତ କହିଥିଲେ ଯେ ବ୍ଲାକମେଲ ଚଳିବନି, କିନ୍ତୁ ଭାରତ ମଧ୍ୟ ସେ ସମାନ ଆଭିମୁଖ୍ୟ ରଖୁଛି। କିନ୍ତୁ ଭାରତ ବ୍ଲାକମେଲର ଶିକାର ହୋଇପାରେ କି? ଆସନ୍ତାକାଲି ଯଦି ପୁଟିନ ରାଜି ହୁଅନ୍ତି ଠିକ୍, ନହେଲେ ତାର ପରିଣାମ ଭାରତ ହିଁ ତ ଭୋଗିବ। ଯଦି ଯାହା ବି ହୁଏ, କିନ୍ତୁ ପକ୍ଷ ତ ଆମେରିକାର ହାତରେ। ଯଦି କୌଣସି ପ୍ରକାର ଆଲୋଚନା ବିଫଳ ହୁଏ, ତାହେଲେ ତ ଟ୍ରମ୍ପ ସେକେଣ୍ଡ ଟାରିଫ ପୁଣି ଆଡିସନାଲ ଟାରିଫ ଲଗାଇ ପାରନ୍ତି।
ଟାରିଫ ବସାଇଲେ ଭାରତ ବିକଳ୍ପ ବଜାର ଖୋଜିବା ଉଚିତ। ଭାରତ ସାମୟିକ ଭାବରେ କ୍ଷତିଗ୍ରସ୍ତ ହବ, କାରଣ ସାଙ୍ଗେ ସାଙ୍ଗେ ଜିନିଷ ଗୁଡ଼ା ଯାହା ଆମେ ଆମେରିକାକୁ ପଠଉଛୁ ତାକୁ ସାଙ୍ଗେ ସାଙ୍ଗେ ବିକି ଦେଇପାରିବା ନାହିଁ। ସେ ଡୋମେଷ୍ଟିକ ମାର୍କେଟ, ତା ସହିତ ଅଲଗା ମାର୍କେଟ ଯୋଉଥିରେ ଚାଲିଛି, ରଷିଆ ସହିତ ଆଲୋଚନା ଚାଲିଛି, ଚୀନ ସହିତ ଚାଲିଛି, ଅଲଗା ରାଷ୍ଟ୍ରମାନଙ୍କ ସହିତ ଚାଲିଛି, ବିକଳ୍ପ ବଜାର ଖୋଜିକି ସେଠୁ ଓହରି ଆସିବା ଦରକାର। ଆମେରିକା ପାଖରେ ସରେଣ୍ଡର କରିବାର କୌଣସି ଉଦ୍ୟମ କରିବା ଉଚିତ ନୁହେଁ। ଭାରତ ତାର ମନୋଭାବ, ତାର ସ୍ୱାଧୀନତା, ତାର ସାର୍ବଭୌମତ୍ୱ ବଜାୟ ରଖିବା ଉଚିତ ଏବଂ କୌଣସି ପରିସ୍ଥିତିରେ ଟ୍ରମ୍ପଙ୍କର ଯୋଉ ଏକଚାଟିଆ ନୀତି ବା ଏକାଧିପତ୍ୟ ତା ପାଖରେ ସରେଣ୍ଡର କରିବା ଉଚିତ ନୁହେଁ। ଯେମିତି ଚୀନ ସରେଣ୍ଡର କରିନାହିଁ, ବ୍ରାଜିଲ କରିନାହିଁ, ଅନ୍ୟମାନେ ମଧ୍ୟ କରୁନାହାନ୍ତି। ତେଣୁ ଏଇଟା ହେଲେ ତାଙ୍କ ଉପରେ ମାଡ଼ ହବ। ଯଦି ବ୍ରିକ୍ସର ବଜାର ବା ବ୍ରିକ୍ସର ସମନ୍ୱୟ ରହିବ, ତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ଅତିକ୍ରମ କରି ଗୋଟେ ଅଲ୍ଟରନେଟ କରେନ୍ସି କଥା ଏମାନେ କହିବେ, ତାହେଲେ ବହୁତ ସଫଳ ଭାରତ ହବ, ଅନ୍ୟମାନେ ମଧ୍ୟ ହେବେ। ଟ୍ରମ୍ପଙ୍କର ଏଇ ଯୋଉ ଏକଚାଟିଆ ନୀତି ବିଫଳ ହବ। କିନ୍ତୁ ଦେଖାଯାଉ ଆସନ୍ତାକାଲି କଣ ଆଲୋଚନା।
ପୂର୍ବରୁ ଯେତେ ଥର ଆଲୋଚନା ହେଉଛି ମଧ୍ୟ ତେବେ ପୁଟିନ ମଧ୍ୟ ତାଙ୍କ ଆଭିମୁଖ୍ୟକୁ ପରିବର୍ତ୍ତନ କରିନାହାନ୍ତି। ସେ ସମାନ ଜିନିଷ ଯେ ୟୁକ୍ରେନ କେବେ ନାଟୋରେ ସାମିଲ ହେବନି, ସେଥିରେ ମଧ୍ୟ ରାଜି ହେବା ଦରକାର। ଯାହା ରୁଷ କବଳରେ ଅଛି ସେ ଜମି ଇଞ୍ଚେ ବି ମଧ୍ୟ ପୁଟିନ ଫେରେଇବେ ନାହିଁ। ଲାଗୁଛି ଯେ ଭାରତ ଉପରେ ଚାପ ପଡ଼ିଲେ ପୁଟିନ ବଦଳିଯିବେ?
ପ୍ରଶ୍ନ ଉଠୁନାହିଁ। ପୁଟିନ କାହା ଚାପରେ ବଦଳିବ? ଆମେରିକା ଚାପରେ ବଦଳୁନାହାନ୍ତି, ଭାରତ ଚାପରେ କେମିତି ବଦଳିବ? ଭାରତର ଟାରିଫ କି ସେ ବିରୋଧ କରୁଛନ୍ତି, ଭାରତ ସାଙ୍ଗରେ ଛିଡା ହେଇଛନ୍ତି, ବ୍ରିକ୍ସର ସବୁ ରାଷ୍ଟ୍ର ଛିଡା ହେଇଛନ୍ତି। ତେଣୁ ଟ୍ରମ୍ପ ତାଙ୍କ ଯିଏ ଧର ଆମ ଉପରେ ଯଦି ଟାରିଫ ବସେଇବେ ତ ସର୍ବାଧିକ ପ୍ରଥମ କ୍ଷତିଗ୍ରସ୍ତ କିଏ ହବ? ଆମେରିକାର ଖରିଦାର ହେବେ ନା, କଷ୍ଟମର ହେବେ ନା। ତେଣୁ ସବୁ ଜିନିଷ ସେ ବିକଳ୍ପ ବଜାରରୁ କଣ ସାଙ୍ଗେ ସାଙ୍ଗେ ଆଣିକି ଯୋଗେଇ ଦେଇପାରିବେ? ଆମ ଚିଙ୍ଗୁଡି ବନ୍ଦ ହେଇଗଲେ ସେ କଣ ଇଣ୍ଡୋନେସିଆ, ଭିଏତନାମରୁ ସାଙ୍ଗେ ସାଙ୍ଗେ ଚିଙ୍ଗୁଡି ଦେଇଦେବେ? ଆମର କପଡା ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କରିଦେଇ ପାରିବେ? ଆମର ମେଡିସିନ ବନ୍ଦ ହେଇଗଲେ ସେ ମେଡିସିନ କୋଉଠୁ ଆଣିବେ? ଇଏ ଗୋଟେ ବ୍ଲାକମେଲ ଟାକ୍ଟିକ୍ସ। ୟାକୁ କାର୍ଯ୍ୟକାରୀ କରିକି ଆମେରିକା ସର୍ଭାଇଭ କରିବା ନିଜେ କଷ୍ଟକର ହେଇଯିବ। ତାଙ୍କର କଷ୍ଟମରଙ୍କ ଉପରେ ଯୋଉ ଚାପ ପଡିବ ଅଧିକ ରେଟରେ କିଣିବା ପାଇଁ, ସେ ତାକୁ କୋଉଠି ତାଙ୍କ କଷ୍ଟମର ସମ୍ଭାଳିବେ ବା ଆମେରିକା ଅଧିବାସୀ କୋଉଠି ସମ୍ଭାଳିବେ? ତେଣୁ ତାକୁ ତ ରାଷ୍ଟ୍ର ସହଯୋଗ କରିବ ନାହିଁ। ସିଏ ଟ୍ରମ୍ପ ନିଜ ପ୍ରଶାସନକୁ କେମିତି ମ୍ୟାନେଜ କରିବେ, ତାଙ୍କ ଅର୍ଥନୀତି କେମିତି ମ୍ୟାନେଜ କରିବେ? ତେଣୁ ଇଏ ହଉଛି
ଲାଷ୍ଟ ରିଆକ୍ସନ ନେବି ସାର୍। ଆସନ୍ତାକାଲିର ବୈଠକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସଫଳ ହେବ ତ ଆପଣଙ୍କ ନଜରରେ କ'ଣ ସାର୍?
ଆମେ ଆଶା କରିବା ଯଦି କମ୍ପ୍ରମାଇଜିଂ ପୋଜିସନକୁ ଉଭୟ ପକ୍ଷ ଆସନ୍ତି ଏବଂ ରୁଷ ୟୁକ୍ରେନ ଆନ୍ତରିକତାର ସହିତ ଚାହୁଁଛନ୍ତି। ଏଥିପାଇଁ କହିବି ଯେ ୟୁକ୍ରେନ ଆଉ ଯୁଦ୍ଧ ଲଢିବା ଅବସ୍ଥାରେ ନାହିଁ। ୟୁକ୍ରେନ ସେ କଥା ଅନୁଭବ କଲାଣି, କିନ୍ତୁ ବାହାରକୁ ଖାଲି ଯୋଉ ମସଲ ଫ୍ଲେକ୍ସିଂ, ମାନେ ଦେଖେଇ ହବା, ହଁ ଆମେ ଏଇ ପୋଜିସନ ରହିବୁ, ସେଇଟା ନୁହେଁ। ଯଦି ବାଟ ବାହାର କଲେ ଟ୍ରମ୍ପ ଯେ କୋଉ ପର୍ଯ୍ୟନ୍ତ ଫ୍ଲେକ୍ସିବୁଲ ରଷିଆ ହେଇପାରିବ ବା ୟୁକ୍ରେନ ହେଇପାରିବ, ତାହେଲେ ଗୋଟେ ସମ୍ଭାବନା ଅଛି ବାଟ ଫିଟିବ। କାଲି ତ କିଛି ହବ ନାହିଁ, କାରଣ ୟୁକ୍ରେନ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ୟୁକ୍ରେନ ସହିତ ବୈଠକ ହେଲେ ଯାଇ ସିଜ୍ ଫାୟାର ହବ। ତେଣୁ କାଲି ଯଦି ସିଜ୍ ଫାୟାର ପାଇଁ ବାଟ ଖୋଲିଗଲା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଘଟଣା ହବ ଏବଂ ସେଠି ଟ୍ରମ୍ପ ଫସିବେ ଯେ ଆଉ କୋଉ ଆଳରେ ସେ ରଷିଆ ଆଳରୁ ତେଲ ଆଣିବା ଆଳରେ ଟିକସ ବସେଇଥିଲେ, ବର୍ତ୍ତମାନ ଆଉ କୋଉ ଆଳରେ ତେଲ ଟିକସ ବସେଇବେ ଭାରତ ଉପରେ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।